ସ୍କୁଲରେ ଛାତ୍ରୀ ଅଶାନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ ଓ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୁଷୁରି ଉଚ୍ଚ ବିଦ୍ୟାଳୟରେ। ଖବର ଅନୁଯାୟୀ, ଧୁଷୁରି ଉଚ୍ଚ ବିଦ୍ୟାଳୟର ତପନ ମହାନ୍ତି ନାମକ ଶିକ୍ଷକ କେତେକ ଛାତ୍ରୀଙ୍କୁ ଡାକି ଅସଦାଚରଣ କରିଥିଲେ। ଏ ଘଟଣାକୁ ନେଇ ଧୁଷୁରି ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଶିକ୍ଷକଙ୍କ ଗିରଫ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ଏତଲା ଉଠାଇବା କହୁଥିବା ଅଭିଯୋଗ ହୋଇଛି। ଏମିତିକି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଉନଥିବା ବେଳେ ଅଭିଭାବକମାନେ ଭଦ୍ରକ ବଳିରାମ ବନ୍ଦରଙ୍କୁ ଭେଟି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି ଅଭିଭାବକ ଓ ଛାତ୍ରୀମାନେ।
ଆମକୁ ନ୍ୟାୟ ଦରକାର। ଆମ ସାର୍ ଆମକୁ, ଆମ ହେଡ଼ମାଷ୍ଟର ଆମକୁ ମେଣ୍ଟାଲିଟି ଟର୍ଚର୍ କରୁଛନ୍ତି। ଆମ ସାର୍ ଆମକୁ ମାନେ ମିସବିହେଭ୍ କରୁଛନ୍ତି ଆମ ସହିତ।
କ'ଣ ହେଡ଼ମାଷ୍ଟର ନାଁ କ'ଣ?
ସୁଜାତା ମହାନ୍ତି। ଆମ ସାର୍ ଆମ ସହିତ ମିସବିହେଭ୍ କଲେ। ମ୍ୟାଡ଼ାମ୍ ଆମକୁ ମେଣ୍ଟାଲିଟି ଟର୍ଚର୍ କରୁଛନ୍ତି ଯେ ତମେ ନା କୁହ, ତମ ସହିତ ସାର୍ କିଛି କରିନାହାନ୍ତି, ଆମ ସ୍କୁଲ ବଦନାମ ହେଇଯିବ। ଆମକୁ ମେଣ୍ଟାଲିଟି ଟର୍ଚର୍ କରୁଛନ୍ତି, ଜୀବନରୁ ମାରିଦେବେ ଆମକୁ।
କିଏ କହୁଛନ୍ତି?
ଆମ ହେଡ଼୍ ମ୍ୟାଡ଼ାମ୍ କହୁଛନ୍ତି, ଆମ ସ୍କୁଲ ବଦନାମ ହେଇଯିବ, ତମେ ମାନେ କୁହ କି ତମ ସାର୍ ତମ ସହିତ କିଛି କରିନାହାନ୍ତି, ତମ ପରୀକ୍ଷାରେ ମାର୍କ କାଟିଦେବୁ, ତମ ଜୀବନରୁ ମାରିଦେବୁ।
ଜିଲ୍ଲାପାଳଙ୍କ ଅଫିସ ଆସିବାର କାରଣ ହେଉଛି, ଛୋଟ ଛୋଟ କୁନି କୁନି ପିଲା ଯେଉଁଟାକି ଶିକ୍ଷାବିତ୍ ଅଛନ୍ତି ଯେ ଛାତ୍ରୀମାନେ, ତାଙ୍କ ପ୍ରତି ସ୍କୁଲର ଶ୍ରେଣୀ ଶିକ୍ଷକ ତପନ ମହାନ୍ତିଙ୍କର ଯେଉଁଭଳି ଅତ୍ୟାଚାର, ଶାରୀରିକ, ମାନେ ଅତ୍ୟୁକ୍ତି ହେବ କହି ଭୁଲ ହେବନି ଯେ ତାଙ୍କୁ ପାଶବିକ ଅତ୍ୟାଚାର କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତାର ଅଭିଯୋଗ କଲା ପରେ, ଆପତ୍ତି କଲା ପରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ସିଧାସଳଖ ଖଣ୍ଡନ କରିଛନ୍ତି। ତାପରେ ଯେଉଁ ଦିନ କି ସେପଟେ ବଏଜ୍ ହାଇସ୍କୁଲରେ DO sir, BO sir ଥିଲେ ଏବଂ ସେ ଯାଇକି ପହଞ୍ଚିଥିଲେ, ରେଡ଼୍ ହ୍ୟାଣ୍ଡରେ ଧରିଲେ। ଧରି ସାରିଲା ପରେ ତାଙ୍କୁ ତାଗିଦ କଲେ। ତାଗିଦ କରିସାରିଲା ପରେ ପିଲାମାନଙ୍କୁ, ଭିକ୍ଟିମାନଙ୍କୁ ପୁଣି ରୁମ୍ ଭିତରକୁ ଡାକି ନେଇ ତାଙ୍କୁ ଥ୍ରେଟନିଂ କରିବା, ଥ୍ରେଟନିଂ କରି ତାକୁ ଭିଡ଼ିଓ କରିବା, ଏସବୁ ବ୍ୟବସ୍ଥା କଲା। ଗାର୍ଡ଼ିଆନ୍ ମାନେ ସେ ଭିଡ଼ିଓ, ସେ ମୋବାଇଲକୁ ଛଡ଼େଇ ଆଣିକି ପୋଲିସରେ ଜିମା ଦେଲେ। ତାପରେ ପୁଣି ଆସିଲେ। ପୁଣି ଆସିକି ପୋଲିସରେ DO, police ତାଙ୍କୁ ଥ୍ରେଟନିଂ କଲେ, 5 ଦିନ ତୁମେ ସ୍କୁଲକୁ ଯିବନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତା ପରଦିନ, ଜଷ୍ଟ ତା ପରଦିନ ସେଇ ହେଡ଼ମିଷ୍ଟ୍ରେସ୍ ଆଉ କିଛି ଷ୍ଟୁଡେଣ୍ଟମାନଙ୍କୁ ନେଇକି, ଅଣ ଷ୍ଟୁଡେଣ୍ଟମାନଙ୍କୁ ନେଇକି ସେ କରିଛନ୍ତି କ'ଣ, ଗୋଟେ ରିଭଲ୍ୟୁସନ୍ ପାଇଁ ଗୋଟେ ମିଟିଂ କରୁଛନ୍ତି ଏବଂ ତା ପରଦିନ ପୁଣି ରାଜରାସ୍ତାରେ ଆଣିକି କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଆଣିକି ଠିଆ କରିଦେଇଛନ୍ତି ଦିନ 10:30ରୁ ଦିନ 2ଟା ପର୍ଯ୍ୟନ୍ତ। ମୁଁ ଏବେ ଚାହୁଁଛି, ଯେଉଁ ଏଭଳି ଯିଏ କାର୍ଯ୍ୟ କରୁଛନ୍ତି, ତାଙ୍କର ସେ ପଦବୀରେ ସେ ଦାୟିତ୍ୱରେ ରହିବା ଆଦୌ ଉଚିତ ନୁହେଁ ଏବଂ ତାକୁ ଆଇନଗତ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ।
ସେପଟେ ଘଟଣାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। Bureau report, AT news.